ମୁଁ ରତ୍ନମଞ୍ଜରୀ ଜେନା, ଶ୍ରୀ ଜଗନ୍ନାଥ ଗାର୍ଲସ ହାଇସ୍କୁଲରେ କ୍ଲର୍କ ଅଛି। ଆମର ଏଠାରେ ସମସ୍ତେ ଉପସ୍ଥିତ ଅଛୁ ଏଇଥିପାଇଁ ଯେ ଆମର ମୁଖ୍ୟ ଦାବି ହେଲା ଲେବୁଲ୍ 9 4200 ଗ୍ରେଡ଼୍ ପେ, ସରକାରଙ୍କୁ ଯେଉଁଟାକି ସରକାର ମାନୁନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ଆମେ କଳା ଆଜି ପାଖରୁ ଆମେ କଳା ବ୍ୟାଜ୍ ଧାରଣ କରିଛୁ। ଏହାପରେ ଯଦି 31 ତାରିଖ ସୁଦ୍ଧା ଯଦି କୌଣସି ପ୍ରକାରେ ସରକାର ନ ଶୁଣନ୍ତି, ଆମ ଦାବି ପୂରଣ ନ କରନ୍ତି, ତାହେଲେ 1/6/2023 ମସିହା ପାଖରୁ ଆମେ ଲିଭ୍ରେ, ମାସ୍ ଲିଭ୍ରେ ରହିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ମୁଁ ତନ୍ମୟ ଜେନା, ମିଳିତ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଜଣେ ସଦସ୍ୟ। ଆଜି ଆମେ ଏକତ୍ରିତ ଏଠି ହେଇଛୁ ଯେ ଆମର ଗୋଟିଏ ମାତ୍ର ଦାବି ଲେବୁଲ୍ 9 4200 ଗ୍ରେଡ଼୍ ପେ। ଆମର 2017 ମସିହାରୁ ସରକାର ଯେଉଁଟା କରିଛନ୍ତି, ଯେଉଁ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ, କିନ୍ତୁ ଆମର ଦରମା ସେଇ 1900 ଗ୍ରେଡ଼୍ ପେରେ ରଖିଛନ୍ତି, ଯାହାକି ଲେବୁଲ୍ 4ରେ, ଯାହାକି ଆମର ଗ୍ରାଜୁଏସନ୍ ଲେବୁଲ୍ରେ 9342 ଗ୍ରେଡ଼୍ ପେ ହେବା କଥା। ସରକାରଙ୍କୁ ଆମେ 2017 ମସିହାରୁ କହି ଆସୁଥିଲା ବେଳେ ଆମର କୌଣସି କଥା ଶୁଣୁନାହାନ୍ତି। ତେଣୁ ଆଜି ଆମେ ପ୍ରଥମ ଦିନ, ଆମର ବ୍ଲାକ୍ ବ୍ୟାଚ୍ର ପ୍ରଥମ ଦିନ। ଆଜିଠୁ ଆମେ 31/5/2023 ମସିହା ଯାଏ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ। ଯଦି ସରକାର ତା ଭିତରେ ଆମର କୌଣସି ଦାବି ପୂରଣ ନ କରନ୍ତି, ଆମେ 1ରୁ 1/6/2023ରୁ ମାନେ ମାସ୍ ଲିଭ୍ରେ ଯିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମାସ୍ ଲିଭ୍ରେ ଯିବୁ। ଆମେ ପ୍ରଥମେ ମୁଖ୍ୟମନ୍ତ୍ରୀକୁ ଜଣେଇଥିଲୁ ଆମ କଲେକ୍ଟରଙ୍କ ମାଧ୍ୟମରେ। ତାପରେ ଆମେ ଯିଏ ଯାହା DDO ମାଧ୍ୟମରେ ମଧ୍ୟ ଜଣେଇଛୁ। ତାପରେ ବି କୌଣସି ପ୍ରକାର ପଦକ୍ଷେପ ଆଜି ଯାଏଁ ନେଇନାହାନ୍ତି। ଆଗାମୀ ଦିନରେ ଯଦି ସରକାର ପଦକ୍ଷେପ କୌଣସି ନ ନିଅନ୍ତି, ଆମେ 1/6/2023 ମସିହାରୁ ଆମେ ମାସ୍ ଲିଭ୍ରେ ଯିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଲିଭ୍ରେ ରହିବୁ।
ମୁଁ ହେଉଛି ଶ୍ରୀ ବିଶ୍ୱଜିତ ଦତ୍ତ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ବାଲେଶ୍ୱର ଶାଖାର ଗୋଟେ ସଭ୍ୟ। ଏହାର ମୁଖ୍ୟ ଆଭିମୁଖ୍ୟ ହେଲା, ଆକ୍ଚୁଆଲି 29/11/2017 ମସିହା ପାଖରୁ ଆମର ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସରକାର +2ରୁ ଗ୍ରାଜୁଏସନ୍କୁ ବୃଦ୍ଧି କରିଛନ୍ତି। କିନ୍ତୁ ସେତେବେଳେ ମଧ୍ୟ ଆମର ଦାବି ହୋଇ ଆସିଥିଲା, ଆମର ଯୋଗ୍ୟତା ମୁତାବକ, ଶିକ୍ଷାଗତ ଯୋଗ୍ୟତା ମୁତାବକ ଆମକୁ ଦରମା ପ୍ରଦାନ କରାଯାଉ। କିନ୍ତୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାରେ ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ ଅମଲାମାନଙ୍କ ପ୍ରତି, ବିଶେଷ କରି ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରତି, ତାହାର ପ୍ରତିବାଦରେ ଆମେ ଆଜି ଗୋଟେ ପ୍ରେସ୍ ବିବୃତ୍ତି ପାଇଁ ଉପସ୍ଥିତ ହେଇଥିଲୁ ଏବଂ ଆପଣମାନଙ୍କୁ ମଧ୍ୟ ଏଠାକୁ ନିମନ୍ତ୍ରଣ କରିଥିଲୁ। ସେଇଥିରେ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ଚରମପତ୍ର ମଧ୍ୟ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କ ତରଫକୁ ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ 21 ମେ 2023 ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ ହୋଇନାହିଁ। ତେଣୁ ଆମେ ପ୍ରତୀକ ସ୍ୱରୂପ ବ୍ଲାକ୍ ବ୍ୟାଜ୍ ପିନ୍ଧି ବିରୋଧ ପ୍ରଦର୍ଶନ କରୁଛୁ। ଇଏ ଅଲ୍ଟିମେଟମ୍ରେ ମଧ୍ୟ ଆମେ କହିଛୁ, ଯଦି ଆମର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ଆସନ୍ତା 31/5/2023 ସୁଦ୍ଧା ଯଦି ପୂରଣ ସରକାର ନ କରନ୍ତି, ତାହେଲେ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ଚାରିଗୋଟି ସଂଘ, ଯେଉଁଟା ସବ୍ ଟ୍ରେଜେରୀ ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଅମଲା ସଂଘ ଓ ସବ୍ ରେଜିଷ୍ଟ୍ରାର ଅମଲା ସଂଘର ସମସ୍ତ ସଦସ୍ୟ ସମୂହ ଛୁଟିରେ ଯିବୁ 1 ଜୁନ୍ 2023ରୁ ବୋଲି ନିର୍ଦ୍ଧାରିତ ହୋଇଛି। ଚାରୋଟି ଦାବି ଆମର ବିଶେଷ କରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଯେ ପୂରଣ ହୋଇଯାଇଛି ଆମର ସରକାର, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆମର ଶିକ୍ଷାଗତ ଯୋଗ୍ୟତାଟାକୁ ବୃଦ୍ଧି କରିଛନ୍ତି। କିନ୍ତୁ ଆମର ଯେଉଁ ଆକ୍ଚୁଆଲି ଗ୍ରାଜୁଏସନ୍ ହାରରେ ଯେଉଁ ଦରମା ପ୍ରଦାନ, ଯେଉଁଟାକି 4200 ଗ୍ରେଡ଼୍ ପେ, 2017ର ଯେଉଁ ଆମର ହେଲା ପେ ଫିକ୍ସେସନ୍, ସେଇଥିରେ ଆମର ସେଇଟା ଲେବୁଲ୍ 9କୁ ହେବା କଥା, କିନ୍ତୁ ଆମେ ସେଇ ଲେବୁଲ୍ 4ରେ ଅଛୁ। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ଦରମା ପାଇନାହୁଁ। ତେଣୁ ପ୍ରଥମ ଆମର ମୁଖ୍ୟ ଦାବି ଏଇଟା ରହିଲା, ଲେବୁଲ୍ 9ର ଦରମା ପ୍ରଦାନ।